ଭଲ କରିତ ଟିକେ ରଙ୍ଗ।
ହଁ, ଏଇ ଧଳା ମୁର୍ଜଟା ଦେଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଝୋଟି ପକାଉଛି। ଯେହେତୁ କାଲି ମାର୍ଗଶିର ମାସ ପ୍ରଥମ ଗୁରୁବାର, ଝୋଟି ତ ନିହାତି ପଡ଼ିବ। ଯାହା କୁହ ପଛେ, ମାର୍ଗଶିର ମାସ ଆସିଲେ ଘର ଦ୍ୱାର ଏତେ ପରିଷ୍କାର ପରିଚ୍ଛନ୍ନ କରାଯାଏ, ତା ସହିତ ଦୁଆରେ ଆଉ ଘରେ ଝୋଟି ପକାଯାଏ, ଏତେ ସୁନ୍ଦର ଲାଗେ ଯେ କହିବା କଥା ନାହିଁ। କିନ୍ତୁ ବହୁତ କଷ୍ଟ ଲାଗେ ଯେ ଏକା ଥିବା ଲୋକ ନା ବହୁତ କାମ କରିବାକୁ ପଡ଼େ। ଘର ଦ୍ୱାର ପରିଷ୍କାର କରିବାକୁ ପଡ଼େ, ହାଣ୍ଡି ଚୁଲି ସବୁ ପରିଷ୍କାର କରିବାକୁ ପଡ଼େ। ଏକୁନିଆ ବହୁତ ହଇରାଣ ହେବାକୁ ପଡ଼େ। ଯେହେତୁ କାଲି ଗୁରୁବାର ଅଛି, ମୁଁ ସେଥିଲାଗି 4ଟା ବେଳୁ ଦୁଆର ଘର ସବୁ ଲିପି ଦେଇଛି। ଏବେ ଚିତା ପକାଉଛି। ଦେଖନ୍ତୁ ମୋ ଚିତା କେମିତି ଲାଗୁଛି ଆପଣଙ୍କୁ।